ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟାକୁ ଦବାଇ ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜିର ପ୍ରଥମ ପ୍ରଶ୍ନ ଭୂଗୋଳ ବିଷୟରେ। ପୃଥିବୀରେ କେତୋଟି ମହାଦେଶ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ସାତୋଟି। ଆଉ ଥରେ ଆନ୍ସର୍ କହୁଛି, ସାତୋଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ଏସିଆ। ପୃଥିବୀର ବୃହତ୍ତମ ମହାଦେଶ ନାମ ହେଉଛି ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆନ୍ସର୍ ହେଉଛି ପ୍ରଶାନ୍ତ ମହାସାଗର। ଆଉ ଥରେ ଉତ୍ତର, ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଲବଣତମ ସାଗରର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ମେରୁ ସାଗର। ଆଉ ଥରେ କହୁଛି, ମେରୁ ସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀ ଆୟତନରେ ନାମ କ'ଣ? ଆଉ ଥରେ ପ୍ରଶ୍ନ ପଡ଼ୁଛି, ପୃଥିବୀର ବୃହତ୍ତମ ନଦୀ ଆୟତନରେ ନାମ କ'ଣ? ଆନ୍ସର୍ ହେଉଛି ଗ୍ରୀନଲାଣ୍ଡ। ଆଉ ଥରେ ଉତ୍ତର କହୁଛି, ଗ୍ରୀନଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ବୈକାଲ ହ୍ରଦ। ବୈକାଲ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ସୁପିରିୟର ହ୍ରଦ। ସୁପିରିୟର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି କେଉଁଠାରେ ଅବସ୍ଥିତ? ଆଉ ଥରେ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି କେଉଁଠାରେ ଅବସ୍ଥିତ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ଆଫ୍ରିକାର ସାହାରାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମାଳଭୂମି ନାମ କ'ଣ? ଆଉ ଥରେ ପ୍ରଶ୍ନ, ପୃଥିବୀର ବୃହତ୍ତମ ମାଳଭୂମି ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆନ୍ସର୍ ହେଉଛି ପାମିର। ଆଉ ଥରେ ଆନ୍ସର୍ କହୁଛି, ପାମିର।
ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବ।